ପାଣି ଗ୍ଲାସଟା ଆଣିବ।
ଆଣୁଛି ସାର୍। ସାର୍, ନିଅନ୍ତୁ।
ଆଚ୍ଛା ରବି, ଏଠି କୋଉ ଟାୱାର ଆସୁଛି?
ସାର୍, ନେଟୱାର୍କ ତ ନାହିଁ, ଟାୱାର କୁଆଡୁ ଆସିବ? ଯାହା ହଉ ସାର୍, କାଲି ରବି ସ୍ତ୍ରୀର ଭଲ ଭଲ ଡେଲିଭରିଟା ହେଇଗଲା।
ସାର୍, ଗାଁ ଆଡୁ ବହୁତ ଲୋକ ଆସୁଛନ୍ତି।
ସାର୍, ଯାଆନ୍ତୁନି, ନକ୍ସଲ ଆସି ଥାଇପାରନ୍ତି।
କିଛି ନାହିଁ, ଚାଲ ଦେଖିବା।
ବାବୁ, ବାବୁ, ତୁଇ ମୋର ଝୁମୁରର ଜୀବନ ବଞ୍ଚେଇ ମତେ ପୁରା ସବୁଦିନ ପାଇଁ ଋଣୀ କରିଦେଲୁ ବାବୁ।
ଆରେ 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 ଆରେ!
ଜାଣିଛୁ ବାବୁ, ନକ୍ସଲଠୁ ମୁଁ କେନ୍ତା ଲୁକି କରି ଆଇଲି ମୁଁ ନିଜେ ମିଶା ଜାଣିନାହିଁ ବାବୁ। ଗାଁକୁ ଫେରିଲା ପରେ ସବୁ ଶୁଣିଲି। କେହି ମିଶା ନକ୍ସଲ ଡରରେ ଘରକୁ ବାହାରିଲେନି ବାବୁ। ତୁଇ ଆଉ ଏ ରବି, ତମେ ଦୁହେଁ ମିଶି ମତେ ସାହାଯ୍ୟ କଲ ବାବୁ।
ଆରେ ଆରେ, ରଘୁ, ରଘୁ, ରଘୁ!
ସେଥିପାଇଁ ବାବୁ, ତୋର ଉପକାରଟା ମୁଁ କେବେ ହେଲେ ନାହିଁ ସୁଝିପାରେ ବାବୁ, କେବେ ହେଲେ ନାହିଁ ସୁଝିପାରେ। ସେଥିର୍ଲାଗି ଭାଇ ବାବୁ, ତୋ ପାଇଁ ଛୋଟ ଭେଟିଟେ।
ଆରେ ଆରେ ରବି, ଏକ
ରଖ ବାବୁ, ରଖ।
ଦାଦୁ, ରଖ ରଖ ଦାଦୁ, ରଖ।
ରଖ। ଜାଣିଛୁ ବାବୁ, ମୋର ଝୁମୁରି ତାର ପିଲାର ନାଁ କାଣା ରଖିଛେ? ତପନ।
ତା ନାଁ ଯେତେବେଳେ ତପନ ରଖିଲ, ଭଲ ପାଠ ପଢାଅ ଆଉ ତାକୁ ଗୋଟେ ଡକ୍ଟର ବନାଅ।
ହଉ ବାବୁ, ହଉ ବାବୁ, ତାହେଲେ ଆମେ ଏଥର ଆସୁଛୁ ବାବୁ।
ଓମ୍ କ୍ଲିଂ କ୍ଲିଂ ସ୍ୱାହା, ଓମ୍ କ୍ଲିଂ କ୍ଲିଂ ସ୍ୱାହା। ମା ଗୋ, କହ ତୁଇ ୟାକୁ କି ସାପ କାମୁଡ଼ିଛି? ଠିକ ଅଛି, ୟାକୁ 108 ଗରା ପାଣି ଆଣିକି ଢାଳ। ରବି, ଇଏ କଣ କରୁଛୁ ତୁ?
ଯାଆନ୍ତୁନି, ଲୋକମାନେ ଦେଖୁଛନ୍ତି। ସାର୍, ସେ ଛୁଆଟା ମରିଗଲା ସାର୍।
ଚାହିଁଥିଲେ ତାକୁ ଆମେ ବଞ୍ଚେଇ ପାରିଥାନ୍ତେ।
ନାହିଁ ସାର୍, ଆମେ କିଛି କରିପାରିନଥାନ୍ତେ। ଏଇଟା ତାଙ୍କର ଗୋଟେ ସାର୍ ପରମ୍ପରା ଥିଲା। ଏଇ ତାନ୍ତ୍ରିକ ଆଉ ଆଦିବାସୀ ଲୋକମାନଙ୍କ ଭିତରେ ବହୁତ ବଡ଼ ଗୋଟେ ସମ୍ପର୍କ ଅଛି। ଆମେ ଚାହିଁଲେ ବି କିଛି କରିପାରିନଥାନ୍ତେ ସାର୍।
ଯଦି କେହି ତୋର ଡାକ ଶୁଣେ ନାହିଁ, ତୁ ଏକଲା ଚାଲେ ରେ। ଯଦି କେହି ତୋର ଡାକ ଶୁଣେ ନାହିଁ, ତୁ ଏକଲା ଚାଲେ ରେ। ଏକଲା ଚାଲେ ରେ, ଏକଲା ଚାଲେ।
ସନ୍ଧ୍ୟାରେ ଗୋଟେ, ସକାଳେ ଗୋଟେ, ଏଠୁ ସନ୍ଧ୍ୟାରେ ଗୋଟେ, ସକାଳେ ଗୋଟେ ଖାଇସାରିବୁ।
ନେ ତୁ ସାଉଟି ଝଟକୁ।
ମାଉସୀ, ନମସ୍କାର। ଆଉ ଆଖି ଦେହ ତ ଭଲ ଅଛି। ଯଦି ମେଡିସିନଟା ସକାଳେ ଗୋଟେ ଖାଇକି, ସନ୍ଧ୍ୟାରେ ଗୋଟେ ଖାଇକି, ଏଇଠୁ ଗୋଟେ, ଏଇଠୁ ଗୋଟେ। ଆଚ୍ଛା ରବି।
ବହୁତ ମ୍ୟାଲେରିଆ ପଜିଟିଭ ବାହାରିଲାଣି। ଗୋଟେ ମଶା ସାରା ଡିପାର୍ଟମେଣ୍ଟ ବଦନାମ କରିସାରିଲାଣି। ମତେ ଭୁବନେଶ୍ୱର ଯିବାକୁ ପଡ଼ିବ। ମତେ ଭୁବନେଶ୍ୱର ଯାଇକି ହେଡ୍ ସାର୍ ସହିତ କଥା ହେଇ ଏଇ ଗାଁକୁ ମଶୁରୀ ବ୍ୟବସ୍ଥା କରିବାକୁ ପଡ଼ିବ।
ହଉ ସାର୍, ଜଲ୍ଦି ଆସିବେ ବାରି। ଆସିଲା ବେଳକୁ ମୋ ପାଇଁ ଭୁବନେଶ୍ୱର ଗୋଟେ 21 ନମ୍ବର ଗିୟର ଦିଆ ସେକେଣ୍ଡ ହ୍ୟାଣ୍ଡ ସାଇକେଲ ବୁଝି କରି ଆସିବେ। ମୁଁ କେବେ ଗଲେ ନେଇଯିବି।
ସେ ଯୋଉ ରୁମ୍ ନମ୍ବରକୁ ସାଲାଇନ୍ ପଠେଇ ଦିଅ।
ସାର୍, ନମସ୍କାର।
ହଁ, ନମସ୍କାର। ହଁ, ଆରେ ମୁଁ ଟିକେ ପରେ କଲ୍ କରୁଛି। ଆରେ ଡକ୍ଟର ତପନ, ବସ। ଆରେ ତମର ତ ମାଲକାନଗିରି ଟ୍ରାନ୍ସଫର ହେଇଯାଇଥିଲା, ହେଲେ ସେଠି କ'ଣ ସିଚୁଏସନ୍?
ସାର୍, ସେଠିକାର ପରିସ୍ଥିତି ବହୁତ ଖରାପ। ସେଠି ମ୍ୟାଲେରିଆ ପଜିଟିଭ ବହୁତ ଅଧିକ ବାହାରୁଛନ୍ତି, ତ ଆମକୁ ତୁରନ୍ତ ମଶୁରୀ ବ୍ୟବସ୍ଥା କରିବାକୁ ପଡ଼ିବ।
ଆଚ୍ଛା ତପନ, ଠିକ୍ ଅଛି, ତାହେଲେ ଆପଣ ଯାଆନ୍ତୁ, ମୁଁ ମଶାରୀ ବ୍ୟବସ୍ଥା କରୁଛି।
ଆସୁଛି ସାର୍। ଓହୋ, ଟାଇମ୍ ହେଲାନି। ରବି କହିଥିଲେ ଆସିବେ ବୋଲି, ଏତେବେଳେ ଯାଏଁ ଆସିଲେନି।
ସାର୍, ନମସ୍କାର। ଟିକେ ଲେଟ୍ ହେଇଗଲା ଆଉ।
ଟିକେ ନାହିଁ, ବହୁତ ଲେଟ୍ କରିଦେଲ।
ସାର୍, ଟିକେ ଶୋଇ ପଡ଼ିଥିଲି ତ। ହଉ ସାର୍, ବସନ୍ତୁ, ଯିବା। ସାର୍, ଖାଲଟା ଥିଲା, ଜଣା ପଇଲାନି।
ଓ ରବି, ଫଟେଇଦେଲ, ଫଟେଇଦେଲ। ଚଲ, ଚଲ। ଓହୋ, ଆଉ ବସିବାର ନାହିଁ, ଚାଲ ଚାଲ ଯିବା।
ପେଡଲେ ମାରି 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 ପାଦର ପାରାଗନ ଗଲା ଘୋରି ଗଲା ଘୋରି। ପେଡଲେ ମାରି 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 ପାଦର ପାରାଗନ।
ମାଉସୀ, ତମ ନାଁ କଣ?
ସୁକାନ୍ତି ପ୍ରଧାନ।
ଆଉ ତମ ବୟସ କେତେ?
40 ଆଉ କେତେ?
ତତେ କେମିତା କରି 40?
ମତେ
ମତେ ହେଲାନି 40, ତତେ କେମିତା କରି 40?
ଏମିତି।
60 ଲେଖ ଆଜ୍ଞା, 60 ଲେଖ।
ବନ୍ଧୁ, ମଶାରୀ ଟାଣିଦେଲେ ପେଟରେ କୁକୁଡ଼ା ଘରେ ପଶିକି ଫସଲ ନୁକସାନ କରୁଛନ୍ତି, ଶାଗ ଫାଗ ବହୁତ ନୁକସାନ କରୁଛନ୍ତି। ତେଣୁ ମଶାରୀ ଟାଣିଦେଲେ ଆଉ କୁକୁଡ଼ା ଜୀବଜନ୍ତୁ ପଶିପାରିବେନି। ପୋଖରୀରୁ ଯେଉଁ ଚୁନା ମାଛ ଅଛନ୍ତି, ଏ ମାଛ ଦୁଇଟା ମାରି ଆଣିବା, ତରକାରୀ କରିବା। ଯେ ତରକାରୀ ଆରେ କରିବାକୁ କିଛି ନାହିଁ। ମଶାରୀ ଆଣ, ଯିବା ଆମେ ମାଛ ଯିବା, ଆମ ନାଳ ଆଣିବା।
ସାର୍, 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 ଆମେ ଯୋଉ ଗାଁ ଲୋକକୁ ଯୋଉ ମସୁରୀ ଦେଇଥିଲେ ସାର୍, କିଏ ମାଛ ମାରି ଯାଉ ତ ମସୁରୀ ଧରି, ଆଉ ସାର୍ କିଏ ବାଡ଼ିରେ କୁକୁଡ଼ା ପଶିଯିବ ବୋଲି ମଶାରୀ ଦଉଛି।
ଛେ, ଏଇ ଗାଁ ଲୋକକୁ ଆଉ ପାରି ହବନି। ମତେ ଏଥର କଲେକ୍ଟର ସହିତ ଦେଖା କରିବାକୁ ହବ।
କଣ ପାଇଁ ସାର୍?
ଏମାନଙ୍କୁ ଭଲ କରିବା ପାଇଁ ହେଲେ ପୋଲିସର ସାହାଯ୍ୟ ଦରକାର, ସେଥିପାଇଁ।
ଠିକ ଅଛି ସାର୍।
ଆଚ୍ଛା ତପନ, ମସୁରୀ ଠିକଠାକ ମିଳିଗଲା ତ?
ମଶୁରୀ ତ ସାର୍ ମିଳିଗଲା, କିନ୍ତୁ ଗାଁ ଲୋକମାନେ ଏତେ ମୂର୍ଖ ଯେ କାହା ବାଡ଼ିରେ କୁକୁଡ଼ା ପଶି ଯାଉଛି ବାଡ଼ ଦଉଛି, ଆଉ କି ମାଛ ମାରିବା ପାଇଁ ଯାଉଛି। ଏ ଗାଁ ଲୋକକୁ ପାରି ହବନି ସାର୍।
ଆଚ୍ଛା ତପନ, ତାହେଲେ କ'ଣ କରିବା ଏବେ?
ଆମକୁ ସାର୍ ପୋଲିସ ଡିପାର୍ଟମେଣ୍ଟର ସାହାଯ୍ୟ ଦରକାର।
ସେଟା ତ ସମ୍ଭବ ନୁହେଁ।
ସାର୍, ଆପଣ କଲେକ୍ଟର ସହିତ କଥା ହେଇକି କିଛି ତା ବ୍ୟବସ୍ଥା କରନ୍ତୁ।
ହଉ, ଠିକ୍ ଅଛି, ମୁଁ ଇଭିନିଂ ମିଟିଂରେ କଲେକ୍ଟର ପାଖକୁ ଯିବା। ହଉ, ମୁଁ ତାହେଲେ ଆସୁଛି।
ଆରେ ଡକ୍ଟର ଅଭୟ, ବସନ୍ତୁ ବସନ୍ତୁ।
ସାର୍, ଇଏ ଡକ୍ଟର ତପନ।
ସାର୍, ନମସ୍କାର।
ଆଚ୍ଛା କୁହନ୍ତୁ, କ'ଣ ହେଇଛି?
ସାର୍, ଇଏ ମାଲକାନଗିରି ଯାଇଥିଲେ।
ତାହେଲେ କୁହନ୍ତୁ, କ'ଣ ହେଇଛି?
ସାର୍, ମାଲକାନଗିରିର ପରିସ୍ଥିତି ବହୁତ ଖରାପ। ସେଠି ମ୍ୟାଲେରିଆ ପଜିଟିଭ ବହୁତ ଅଧିକ ବାହାରିଛନ୍ତି। ଲୋକମାନଙ୍କୁ ମଶାରୀ ବି ଦିଆହେଇଥିଲା। ତ ସାର୍, ସେଇ ଗାଁର ଲୋକମାନେ ଏତେ ମୂର୍ଖ କି କାହା ବାଡ଼ିରେ କୁକୁଡ଼ା ପଶି ଯାଉଛି ବାଡ଼ ଦଉଛି, ଆଉ କିଏ ମାଛ ମାରି ଯାଉଛି।
ସାର୍, ଆମକୁ କିଛିଟା ଗୋଟେ କରିବାକୁ ପଡ଼ିବ।
ଆଚ୍ଛା, ମୁଁ କ'ଣ କରିପାରିବି?
ସାର୍, ଆମକୁ ପୋଲିସର ସାହାଯ୍ୟ ନିହାତି ଦରକାର, କାହିଁକି ନା ପୋଲିସ ଦ୍ୱାରା ଆମେ ଲୋକମାନଙ୍କୁ ଧମକେଇକି ମଶୁରୀ ଟାଣିବା ପାଇଁ ବାଧ୍ୟ କରିପାରିବା। ତ ଆମକୁ ପୋଲିସ ଡିପାର୍ଟମେଣ୍ଟ ସହ ମିଶିକି ବହୁତ ବଡ଼ ମିଶନ କରିବାକୁ ପଡ଼ିବ।
ଆଚ୍ଛା, ମିଶନ ନାଁ କ'ଣ ରଖିବା?
ଦମନ।
ବହୁତ ବଢ଼ିଆ, ତାହେଲେ କାମ ଷ୍ଟାର୍ଟ କର।
ଆଜ୍ଞା ସାର୍। ଆଜ୍ଞା ସାର୍, ଆସୁଛି ତାହେଲେ।
କନେଷ୍ଟବଳ, ତମେ ସେପଟେ ଯାଇକି ଦେଖ।
ଆଜ୍ଞା।
ମସୁରୀ ଅଛି?
ହଁ।
ମସୁରୀ ଟାଙ୍ଗି କରି ଶୋଇବ।
ହଁ।
କିଏ ଅଛନ୍ତି ଘରେ? ଘରେ ମସୁରୀ ଅଛି?
ହଁ, ଡୁଲି ଭିତରେ।
ଆଣିଲ ତ।
ଦେଖ।
ମସୁରୀ ଟାଙ୍ଗି କରି ଘରେ ଶୋଇବ, ନହେଲେ ଜେଲ ଭିତରେ ପଶାଇ ଦେବି।
ହଁ ସାର୍।
ମଶାରୀ ଅଛି?
ଅଛି।
ଓ।
ଯାଅ ରେ, ଗାଁରେ ଦେଖିବ ସବୁ ଲୋକ ମଶାରୀ ଟାଙ୍ଗୁଛନ୍ତି କି ନାହିଁ, ନହେଲେ ମୁଁ ଗଲେ ସମସ୍ତଙ୍କୁ ଗୋଟି ଗୋଟି କରି ଫୁଟେଇ ଦେବି।
Yes boss.